ଗୁଡ୍ ଇଭିନିଂ ପିଲାମାନେ। ପୁଣି ଥରେ ଆମେ ଆସିଛୁ ଷ୍ଟାଟିକ୍ ଜିକେର ସେସନ୍କୁ, ଯେଉଁଥିରେ କି ଯେଉଁଟା ତୁମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ। ଆଉ ବହୁତ ଦିନ ହେବ ମୋର ଦେହଟା ଏମିତି ଭଲ ନଥିଲା ଆଉ ଏପଟ ସେପଟ ଟ୍ରାଭେଲ୍ କରିକି ମୁଁ କ୍ଲାସ୍ ଆଣିପାରୁନଥିଲି। କିନ୍ତୁ ଏବେ ତ ଦେହ ଭଲ ଅଛି ଆଉ ରେଗୁଲାର ବେସିସ୍ରେ ମୁଁ କ୍ଲାସ୍ ମଧ୍ୟ ତୁମ ପାଇଁ କରିକି ଆଣିପାରିବି। ତ ଯେଉଁମାନଙ୍କର ମାନେ ମୋର ଆବସେନ୍ସ ପାଇଁ ଯେଉଁମାନେ ମୋର ସବୁ ସବସ୍କ୍ରାଇବର୍ ଅଛନ୍ତି, ଯେଉଁମାନେ ନ ଦେଖିଛନ୍ତି, ସେମାନଙ୍କୁ ଏକ୍ସଟ୍ରିମଲି ସରି, ଏକ୍ସଟ୍ରିମଲି ସରି କି ମୁଁ କ୍ଲାସ୍ ଆଣିପାରିଲିନି। ମୁଁ ବି ଭାବୁଛି ସମସ୍ତେ ମୋ ସହିତ କୋଅପରେଟ୍ କରିବେ। ମୋର ଦେହ ଭଲ ନଥିଲା, ଡେଙ୍ଗୁ ହେଇଥିଲା, ସେଥିପାଇଁ ମୁଁ ଭିଡ଼ିଓ କରିବା ମାନେ ନିଜେ ସୁସ୍ଥ ନଥିଲି କି ଭିଡ଼ିଓ କରିବା ପାଇଁ ମାନେ ଏଲିଜିବଲ୍ ବି ହେଉନଥିଲି। ତ ମୁଁ ସେଥିପାଇଁ କ୍ଲାସ୍ ଆଣିପାରୁନଥିଲି। ତ ବହୁତ ସରି, କିନ୍ତୁ ଆଜିଠୁ ତୁମର ରେଗୁଲାର ବେସିସ୍ରେ କ୍ଲାସ୍ ହେବ। ତ ଚାଲ, ଆମେ ଆଜିର ଷ୍ଟାଟିକ୍ ଜିକେ କ୍ଲାସ୍ ଯେଉଁଗୁଡ଼ା ତୁମର ଇମ୍ପୋର୍ଟାଣ୍ଟ ବା କରେଣ୍ଟ ଆଫେୟାର୍ ସହିତ ରିଲେଟେଡ଼୍ ରହୁଛି, ତାକୁ ଆମେ ଡିସ୍କସନ୍ କରିବା। ଆଉ ତା ଆଗରୁ ତୁମେମାନେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଯେଉଁ ଅଛି, ସମସ୍ତେ ଆମ ଟେଲିଗ୍ରାମ ଚ୍ୟାନେଲ୍ଟାକୁ ଜଏନ୍ କର। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କଲା ପରେ ତୁମେମାନେ ତା ଦେହରେ ସବୁଯାକ କ୍ଲାସ୍ର ଲିଙ୍କ୍ ପାଇଯିବ। ଆଉ ତୁମର ଯେଉଁ ଜେଟି ପାଇଁ ଯେଉଁ ସବୁ କ୍ଲାସ୍ ହେଉଛି, ଜେଟି ପାଇଁ ସବୁଯାକ କ୍ଲାସ୍ର ଆଉ CGL, CHSL ପାଇଁ ଯେଉଁ ସବୁ କ୍ଲାସ୍ ହେବ, ତା'ର ସବୁ ଅପଡ଼େଟ୍ ତୁମେମାନେ ପାଇପାରିବ। ସବୁଯାକ କ୍ଲାସ୍ର ଅପଡ଼େଟ୍ ତୁମେମାନେ ପାଇପାରିବ। ଆମରି କ୍ଲାସ୍ ସହିତ ଯୋଡ଼ି ରହିକି ତୁମର ଯେତେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଅଛି, ତୁମେମାନେ ତାକୁ କ୍ରାକ୍ କରି ମଧ୍ୟ ପାରିବ। ତ ଚାଲ, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଫାଷ୍ଟ କ୍ୱେଶ୍ଚିନ୍। ତାହେଲେ ଆଜିର ଫାଷ୍ଟ କ୍ୱେଶ୍ଚିନ୍ ହେଉଛି, Dada Saheb Phalke Life Time Achievement Award was recently conferred to which actor? କେଉଁ ଆକ୍ଟରଙ୍କୁ ରିସେଣ୍ଟଲି ଦାଦା ସାହେବ ଫାଲକେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପାଇଛନ୍ତି? କେଉଁ ଆକ୍ଟର ଦାଦା ସାହେବ ଫାଲକେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପାଇଛନ୍ତି? Option A Waheeda Rehman, option B Madhubala, option C Sridevi ନା ଅପସନ୍ ଡି ସବାନା ଆଜମି। ତ ମନେ ରଖିବ, ଯଦି ଦାଦା ସାହେବ ଫାଲକେ ଆୱାର୍ଡ଼ କଥା ଆମେ କହିବା, ତାହେଲେ ଦାଦା ସାହେବ ଫାଲକେ ଆୱାର୍ଡ଼ କିଏ ପାଇଲେ ନା ତୁମର ୱାହିଦା ରେହମାନ। ୱାହିଦା ରେହମାନ କ'ଣ କରିଛନ୍ତି ନା ଦାଦା ସାହେବ ଫାଲକେ ଆୱାର୍ଡ଼ କ'ଣ for outstanding contribution to the growth and development of Indian cinema in the year 2021. Year 2021ରେ Indian ସିନେମାକୁ ଗୋଟେ ନ୍ୟୁ ଭର୍ସନ୍ ଦେଇଥିବା ବା ଗ୍ରୋଥ୍ ଆଉ ଡେଭଲପମେଣ୍ଟରେ ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ୍ କରିଥିବା ପାଇଁ ଭେଟରାନ୍ ବଲିଉଡ଼ ଆକ୍ଟ୍ରେସ୍ ୱାହିଦା ରେହମାନକୁ କ'ଣ ନା ଦାଦା ସାହେବ ଫାଲକେ ଆୱାର୍ଡ଼ ମିଳିଛି, ଯେଉଁଟାକି ତାଙ୍କର life time Dada Saheb Phalke Life Time Achievement Award। ବୁଝିହେଲା? ତାହେଲେ କାହାକୁ ମିଳିଲା ଦାଦା ସାହେବ ଫାଲକେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ନା ୱାହିଦା ରେହମାନ, ଆକ୍ଟ୍ରେସ୍ ୱାହିଦା ରେହମାନ। ମନେ ରହିଲା? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରେ, କାହିଁକି ନା ଏଇ କ୍ୱେଶ୍ଚିନ୍ଟା ତୁମର ଏକ୍ଜାମ୍ରେ ଆସିପାରେ। ଦାଦା ସାହେବ ଫାଲକେ ଆୱାର୍ଡ଼ ଅବିକା ଦିଆହେଇଛି। ମନେ ରଖିବ, ୱାହିଦା ରେହମାନକୁ, veteran Bollywood actress, has been conferred with the Dada Saheb Phalke Award, which is given for outstanding contribution to the growth and development of Indian cinema. Second question, who is the first Asian man to be nominated for International Tennis Hall of Fame? ତାହେଲେ କିଏ ହେଉଛନ୍ତି ପ୍ରଥମ ଏସିଆନ୍ ମ୍ୟାନ୍ ଯାହାକୁ ନୋମିନେଟ୍ କରାହେଇଛି International Tennis Hall of Fame? International Tennis Hall of Fame ପାଇଁ କେଉଁ ଏସିଆନ୍ ମ୍ୟାନ୍କୁ ପ୍ରଥମେ ନୋମିନେଟ୍ କରାହେଇଛି? Option A Leander Paes, option B Mahesh Bhupathi, option C Rohan Bopanna ନା ଅପସନ୍ ଡି ୟୁକି ଭାମ୍ବ୍ରି। ତ ମନେ ରଖିବ, ଫାଷ୍ଟ କାହାକୁ ଦିଆହେଇଛି ନା ଲିଆଣ୍ଡର ପିସ୍। ଲିଆଣ୍ଡର ପିସ୍ ଜାଣିଛ, ଟେନିସ୍ ଲିଜେଣ୍ଡ ଇଣ୍ଡିଆର। ଡବଲ୍ସରେ ସେ ବହୁତ ମାନେ ନାଁ କମେଇଛନ୍ତି ତାଙ୍କର। ତ ତାଙ୍କୁ କ'ଣ multiple Grand Slam winner Leander Paes emerged as first Asian man to be nominated for International Tennis Hall of Fame in player category. Player କ୍ୟାଟାଗୋରୀରେ ତାଙ୍କୁ International Hall of Fame in ଟେନିସ୍ରେ nominate କରାହେଇଛି। The 50-year old Leander Paes was one of the six nominees announced for class of 2024. 2024ର winner ପାଇଁ ତାଙ୍କୁ ମଧ୍ୟ ବିବେଚିତ କରାଯାଇଛି ଛଅ ଜଣଙ୍କ ଭିତରେ। He will be competing with Cara Black, Ana Ivanovic, Carlos Moya, Daniel Nestor and Flavia Pennetta in the player category. ତ ଏଇ ଛଅ ଜଣ ପ୍ଲେୟାରଙ୍କ ସହିତ କିଏ, ପାଞ୍ଚ ଜଣ ପ୍ଲେୟାରଙ୍କ ସହିତ ଲିଆଣ୍ଡର ପିସ୍କୁ କ'ଣ ନା ଏସିଆନ୍ ମ୍ୟାନ୍ ନୋମିନେଟ୍ କରାହେଇଛି International Tennis Hall of Fame award ପାଇଁ। Question number 3, which state is associated with Mukhyamantri Gramin Awas NYAY Yojana? ତାହେଲେ କେଉଁ ଷ୍ଟେଟ୍ଟାକୁ ମୁଖ୍ୟମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ପାଇଁ ମାନେ ଆସୋସିଏଟେଡ୍ କରାଯାଇଛି? କେଉଁ ଷ୍ଟେଟ୍ ମୁଖ୍ୟମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାକୁ ଆପଣେଇ ନେଇଛି? Option A Punjab, option B New Delhi, option C Chhattisgarh ନା ଅପସନ୍ ଡି ମଧ୍ୟପ୍ରଦେଶ। ତ ମନେ ରଖିବ, ଛତିଶଗଡ଼ କ'ଣ କରିଛି ନା ଛତିଶଗଡ଼ କରିଛି, Chhattisgarh government has revealed plans to provide homes to over 40,000 47,000 individuals in rural area are part of initial stage of ମୁଖ୍ୟମନ୍ତ୍ରୀ ଗ୍ରାମୀଣ ଆବାସ ନ୍ୟାୟ ଯୋଜନା। ତାହେଲେ ମୁଖ୍ୟମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ କାହା, କେଉଁ ଷ୍ଟେଟ୍ ନା ଛତିଶଗଡ଼ କ'ଣ କରିଛି, ତାର 47,000 ଘର ହରେଇଥିବା ଲୋକଙ୍କୁ, 47,000 ଘର ବା ଲ୍ୟାଣ୍ଡ, ଜମି ହରେଇଥିବା ଲୋକଙ୍କୁ ସେ କ'ଣ ନା ମୁଖ୍ୟମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ପାର୍ଟ ଇନିସିଏଟାଲ ମାନେ ଇନିସିଏଟିଭ୍ ପାର୍ଟରେ ତାଙ୍କୁ ଯୋଗଦାନ ଦେବା ପାଇଁ ଦେଇଛି। This initiative follows the failure to implement Pradhan Mantri Awas Yojana in 2021 in Chhattisgarh government could not contribute to its required fund. ତାହେଲେ ଛତିଶଗଡ଼ ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା 47,000 ଲୋକଙ୍କୁ ତାଙ୍କର ଘର ବାଡ଼ି ଜମି ପଟ୍ଟା ତାକୁ କ'ଣ ପ୍ରୋଭାଇଡ଼ କରିଛି। ତାହେଲେ ତୁମେମାନେ ମୋତେ କହିବ, ଛତିଶଗଡ଼ର CM ଆଉ ଗଭର୍ଣ୍ଣର କିଏ? ତୁମେମାନେ ମୋତେ କମେଣ୍ଟ ସେକ୍ସନରେ ଜଣେଇବ, ଛତିଶଗଡ଼ର CM, chief minister ଆଉ ଗଭର୍ଣ୍ଣର କିଏ? Question number 4, most important question. ବାରମ୍ବାର କହୁଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖ। ଆଉ କ'ଣ ମାନେ ଆକୁ ଧ୍ୟାନ ଦେଇକି ଶୁଣ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି ଏଇଟା। Cipla launched drone based deliveries of its critical medicines for hospital in which state? କେଉଁ ଷ୍ଟେଟ୍ରେ ସିପ୍ଲା କ'ଣ କରିଛି? ସିପ୍ଲା ହେଉଛି ଗୋଟେ ମେଡ଼ିସିନ୍ କମ୍ପାନୀ। କ'ଣ କରିଛି ନା କ୍ରିଟିକାଲ କେୟାର ମେଡ଼ିସିନ୍, ହସ୍ପିଟାଲ ମାନଙ୍କ ପାଇଁ କ୍ରିଟିକାଲ କେୟାର ମେଡ଼ିସିନକୁ ଡ୍ରୋନ୍ ବେସ୍ଡ ଡେଲିଭରି ସିଷ୍ଟମ୍ ଯୋଗାଇ ଦେଇଛି। Option A Assam, option B Arunachal Pradesh, option D Himachal Pradesh ନା ଅପସନ୍ ଡି ମଣିପୁର। ତାହେଲେ କେଉଁ ଷ୍ଟେଟ୍ରେ ସିପ୍ଲା ତାର କ'ଣ drone based medicine supply, critical medicine supply system କରିଛି ନା ମନେ ରଖିବ ତୁମେମାନେ, ହିମାଚଳ ପ୍ରଦେଶର। ହିମାଚଳ ପ୍ରଦେଶରେ କ'ଣ କରିଛି ସିପ୍ଲା ନା drone based deliveries for critical medicine for hospital in Himachal Pradesh in partnership with Skye Air Mobility. Sky Air Mobility ସହିତ ପାର୍ଟନରସିପ୍ ନେଇକି ଡ୍ରଗ୍ ମେକର ସିପ୍ଲା କ'ଣ କରିଛି ନା ତାର drone based delivery for critical medicine, critical care medicine ପାଇଁ କ'ଣ କରିଛି ନା these medicines include cardiac, respiratory and other essential chronic therapies. Drone କ'ଣ କରିବ ନା ଯେଉଁଗୁଡ଼ା ରିମୋଟ୍ ଏରିଆ ଅଛି, ଯେଉଁଠିକି ମଣିଷ ଯାତାୟାତ କରିବା ପାଇଁ ଟିକେ କଷ୍ଟ ହୁଏ, ସିପ୍ଲା କ'ଣ କରିବ ନା ତାର ଡ୍ରୋନ୍ରେ ସେଇ ଏରିଆରେ ମେଡ଼ିସିନ ଗୁଡ଼ାକୁ ଡେଲିଭରି ଟାଇମଲି କରିପାରିବ। ସେଥିପାଇଁ କ'ଣ ସିପ୍ଲା ଗୋଟେ ଇନିସିଏଟିଭ୍ ନେଇଛି। ବୁଝିପାରିଲେ? ଆଗକୁ ଯିବା। ସିପ୍ଲା ହେଉଛି କ'ଣ ଗୋଟେ ଡ୍ରଗ୍ ମେକର, ଗୋଟେ ଡ୍ରଗ୍ କମ୍ପାନୀ, ମେଡ଼ିସିନ କମ୍ପାନୀ। ବୁଝିହେଲା? Question number 5, which is the first cricket team to score more than 300 runs in a T20I match? ତାହେଲେ କେଉଁ ଟିମ୍ ପ୍ରଥମ, କେଉଁ ଟିମ୍ 300ରୁ ଅଧିକ ରନ୍ ଟ୍ୱେଣ୍ଟି ଟ୍ୱେଣ୍ଟି, ଗୋଟେ 20 ଓଭର ମ୍ୟାଚ୍ରେ ସ୍କୋର କରିଛି? ତାହେଲେ କିଏ ହେଉଛି first team? Option A Nepal, option B Bangladesh, option C South Africa ନା ଅପସନ୍ ଡି ଇଣ୍ଡିଆ। ତ ମନେ ରଖିବ, ନେପାଳ ହେଉଛି ଫାଷ୍ଟ ଟିମ୍। ନେପାଳ ହେଉଛି ଫାଷ୍ଟ ଟିମ୍ ଯେଉଁଟାକି 300ରୁ ଅଧିକ ରନ୍ କରିଛି। କେଉଁଥିରେ? ଗୋଟେ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ରେ। The total of 314 against Mongolia at Asian Games in China. ଅବିକା କ'ଣ ଚାଇନାରେ ଏସିଆନ୍ ଗେମ୍ସ ରିସେଣ୍ଟଲି ସରିଛି। ମଙ୍ଗୋଲିଆ ଏଗେନଷ୍ଟରେ ନେପାଳ କ'ଣ କରିଛି ନା 314 ରନ୍ର ଗୋଟେ ହ୍ୟୁଜ୍ ସ୍କୋରକୁ ଠିଆ କରିଥିଲା। ବୁଝି ହେଉଛି କ'ଣ? 314 ରନ୍ ସେମାନେ ନେପାଳ କରିଥିଲେ। କାହା ସହିତ ନା ମଙ୍ଗୋଲିଆ ଏଗେନଷ୍ଟରେ, ଏସିଆନ୍ ଗେମ୍ସ ଯେଉଁ ହେଉଥିଲା ଅବିକା ଗୁଆଙ୍ଗଝୋ ଚାଇନାରେ। ବୁଝିହେଲା? Question number 6, Neha Thakur, who secured a silver medal for India at Asian Games, plays which sports? Neha Thakur ଅବିକା ରିସେଣ୍ଟଲି ଯିଏ ଏସିଆନ୍ ଗେମ୍ସରେ, ତୁମର ମନେ ରଖ, ଏସିଆନ୍ ଗେମ୍ସଟାର ମେଡ଼ାଲ ଟ୍ୟାଲି ଆଉ ମେଡ଼ାଲିଷ୍ଟ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ତୁମ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକି ନା ଅବିକା ରିସେଣ୍ଟଲି ଏସିଆନ୍ ଗେମ୍ସ କ'ଣ ହେଇଛି? କନକ୍ଲୁଡ଼ ହେଇଛି। ଆର କୋଶ୍ଚିନ୍ ବହୁତ ଗୁଡ଼ା କୋଶ୍ଚିନ୍ ଦେଇପାରିବ। ତାହେଲେ ନେହା ଠାକୁର ଯେଉଁ ସିଲଭର ମେଡ଼ାଲ ଇଣ୍ଡିଆ ପାଇଁ ଜିତିଥିଲେ ଏସିଆନ୍ ଗେମ୍ସରେ, କେଉଁ ସ୍ପୋର୍ଟସ ସହିତ ସେ related? Option A shooting, Option B squash, option C sailing ନା ଅପସନ୍ ଡି ବକ୍ସିଂ। ତ ମନେ ରଖିବ, ନେହା ଠାକୁର ହେଉଛନ୍ତି ସେଲିଂ। ସେଲିଂ ମାନେ କ'ଣ? ବୋଟ୍ ଚଲେଇବା। ବୋଟ୍ ଚଲେଇବା, ସେଲିଂ ପାଇଁ। 17-year old Indian sailor Neha Thakur secured silver medal in the ILCA 4 dinghy event for girls in Asian Game. ତାହେଲେ କ'ଣ, ଏସିଆନ୍ ଗେମ୍ସରେ 17 ବର୍ଷର ଭାରତର ଝିଅ ନେହା ଠାକୁର କ'ଣ କରିଛନ୍ତି ନା ସିଲଭର ମେଡ଼ାଲ ଜିତିଛନ୍ତି। ତାହେଲେ କ'ଣ ସିଲଭର ମେଡ଼ାଲ ଜିତିଛନ୍ତି? ଥାଇଲାଣ୍ଡର ନୋପାସୋରନ ଖୁନବୋନଜାନ କ'ଣ ଫାଷ୍ଟ ଗୋଲ୍ଡ ମେଡ଼ାଲ ଜିତିଛନ୍ତି ଫାଷ୍ଟ ସ୍ପଟରେ ରହିକି। ତାଙ୍କ ତଳେ ନେହା ଠାକୁର ରହିକି ସିଲଭର ମେଡ଼ାଲ ଜିତିଥିଲେ। କେଉଁଥିରେ ନା ସେଲିଂରେ। Question number 7, Sudipti Hajela, Dibyakirti Singh, Hriday Chheda and Ansh Agarwal are associated with which sports? ତାହେଲେ ସୁଦୀପ୍ତି ହାଜେଲା, ଦିବ୍ୟକୀର୍ତ୍ତି ସିଂ, ହୃଦୟ ଛେଡ଼ା ଆଣ୍ଡ ଅନୁଷ ଅଗରୱାଲ କେଉଁ ସ୍ପୋର୍ଟ ସହିତ associated? Option A wrestling, option B squash, option C chess ନା ଅପସନ୍ ଡି ଇକ୍ୱେଷ୍ଟ୍ରିଆନ୍। ତାହେଲେ ମନେ ରଖିବ, ଇକ୍ୱେଷ୍ଟ୍ରିଆନ୍। ଇକ୍ୱେଷ୍ଟ୍ରିଆନ୍ ଯେଉଁ ଗେମ୍ ଅଛି, ଘୋଡ଼ାରେ ବସିକି ଖେଳ ହୁଅନ୍ତି। ରାଇଡ଼ର କିଏ କିଏ ନା ସୁଦୀପ୍ତି ହାଜେଲା ଚିଙ୍ସ୍କି, ଦିବ୍ୟକୀର୍ତ୍ତି ସିଂ ଆଡ୍ରିନାଲିନ୍ ଫିରଫୋର୍ଡ। ଏଇଗୁଡ଼ା ହେଉଛି ଗେମ୍ର ନାଁ। ହୃଦୟ ଛେଡ଼ା ଚେମ୍ପ୍ରୋକ୍ସ ଏମାରେଲ୍ଡ ଆଣ୍ଡ ଅନୁଷ ଅଗରୱାଲା ଏଟ୍ରୋ recently clinched India's first ever gold medal for India in equestrian dressage. ଇଣ୍ଡିଆର ଫାଷ୍ଟ ଗୋଲ୍ଡ ମେଡାଲ ଇକ୍ୱେଷ୍ଟ୍ରିଆନ୍ ଡ୍ରେସେଜ୍ରେ ଏଇ ଚାରିଜଣ ଇକ୍ୱେଷ୍ଟ୍ରିଆନ୍ ପ୍ଲେୟାର ମେଡାଲ ପାଇଛନ୍ତି, ଫାଷ୍ଟ ଗୋଲ୍ଡ ମେଡାଲ ପାଇଛନ୍ତି। କାହା ପାଇଁ ନା ଇଣ୍ଡିଆ ପାଇଁ। କିଏ କିଏ ନା ସୁଦୀପ୍ତି ହାଜେଲା, ଦିବ୍ୟକୀର୍ତ୍ତି ସିଂ, ତାପରେ ହୃଦୟ ଛେଡ଼ା ନା ଅନୁଷ ଅଗରୱାଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 8, Minister of Fisheries, Animal Husbandry and Dairying inaugurated the renovated Marine Museum at which city? କେଉଁ ସିଟିରେ Ministry of Fishery, Animal Husbandry ଆଉ ଡେରି ଇନାଗୁରେଟ୍ କରିଛନ୍ତି କ'ଣ ମ୍ୟାରାଇନ୍ ମ୍ୟୁଜିୟମ୍? କେଉଁ ସିଟିରେ ରିନୋଭେଟେଡ୍ ମ୍ୟାରାଇନ୍ ମ୍ୟୁଜିୟମ୍କୁ ଇନାଗୁରେଟ୍ କରିଛନ୍ତି? Option A Kochi, option B Panjim, option C Visakhapatnam ନା ଅପସନ୍ ଡି ମୁମ୍ବାଇ। ତାହେଲେ କେଉଁ ସିଟିରେ କ'ଣ ନା Ministry of Fish, Animal Husbandry ଆଉ ଡେରି କ'ଣ ରିନୋଭେଟେଡ୍ ମରାଇନ୍ ମ୍ୟୁଜିୟମକୁ ଇନାଗୁରେଟ୍ କରିଥିଲେ? ମନେ ରଖିବ, ବିଶାଖାପାଟନମ। କେଉଁଠି ନା ବିଶାଖାପାଟନମ। ବିଶାଖାପାଟନମରେ କ'ଣ ହେଇଛି ନା Ministry of Fisheries, Animal Husbandry and Dairy Purushottam Rupala। Purushottam Rupala କ'ଣ କରିଛନ୍ତି ନା newly renovated Marine Museum at Fishery Survey of India, Visakhapatnam. ବିଶାଖାପାଟନମରେ newly ରିନୋଭେଟେଡ୍ ମ୍ୟାରାଇନ୍ ମ୍ୟୁଜିୟମଟାକୁ ସେ ଇନାଗୁରେଟ୍ କରିଛନ୍ତି। Displays more than 250 preserved specimen. 250ରୁ ବେଶୀ ପ୍ରିଜର୍ଭ ସ୍ପେସିମେନ୍, ମାଛର ଭେରାଇଟି ରଖାହେଇଛି। All the specimen in the museum were displayed with modern technology such as QR coding, in which complete information could be obtained with just one click by science students, research and general public. ତାହେଲେ ଆପଣଙ୍କର QR code ଅଛି, ସେ କ'ଣ ନା ଆପଣଙ୍କର QR code ଅଛି, ତାକୁ ଆପଣ ସ୍କାନ୍ କରିକି ମାଛମାନଙ୍କ ବିଷୟରେ ଇଜିଲି ଆପଣ କ'ଣ ଇନଫର୍ମେସନ୍ ମଧ୍ୟ ପାଇପାରିବେ। Ministry of Fisheries and Animal Husbandry କିଏ? ପୁରୁଷୋତ୍ତମ ରୂପାଲା। ମନେ ରଖିବ, ପୁରୁଷୋତ୍ତମ ରୂପାଲା। କେଉଁଠି ନ୍ୟୁଲି ରିନୋଭେଟେଡ୍ ମେରିନ୍ ମ୍ୟୁଜିୟମକୁ ଇନାଗୁରେଟ୍ କଲେ ନା ବିଶାଖାପାଟନମରେ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 9, Kongthong, which bagged Best Tourism Village Bronze Award 2023, is located in which state? ତାହେଲେ କଙ୍ଗଥଙ୍ଗ ଯେଉଁଟା Best Tourism Village Bronze Award ପାଇଲା 2023ରେ, କେଉଁ ଷ୍ଟେଟ୍ରେ ସେଇ କଙ୍ଗଥଙ୍ଗ ଭିଲେଜଟାକୁ ଆମେ ପାଇପାରିବା? Option A Assam, option B Meghalaya, option C Arunachal Pradesh ନା ଅପସନ୍ ଡି ମଣିପୁର। ତାହେଲେ ଆମର କେଉଁ ଅପସନ୍ ଠିକ୍ ହେବ ପିଲାମାନେ ନା ମେଘାଳୟ। ମେଘାଳୟର କଙ୍ଗଥଙ୍ଗ ଭିଲେଜ ଯେଉଁଟା ଅଛି, ସେଇଟା କ'ଣ ନା ଇଷ୍ଟ ଖାସି ହିଲ୍ସରେ, ଇଷ୍ଟ ଖାସି ହିଲ୍ସରେ। ଏଇଟା କ'ଣ ନା village situated in the East Khasi Hill recently bagged the award of National Tourism Award. କେଉଁ ଆୱାର୍ଡ଼ ପାଇଛି ନା National Tourism Award 2023। ଆୱାର୍ଡ଼କୁ କିଏ କନଫର୍ମ କରିଛନ୍ତି ନା Union Tourism Ministry. Union Tourism Ministry କ'ଣ କରିଛନ୍ତି? ଏ ଆୱାର୍ଡ଼କୁ କନଫର୍ମ କରିଛନ୍ତି। Meghalaya implements the homestay scheme, providing a subsidy of 7 lakh rupees per homestay About 300 homestays were considered last year. ତାହେଲେ ମେଘାଳୟର କ'ଣ ଏଇ ଯେଉଁ କଙ୍ଗଥଙ୍ଗ ଭିଲେଜ୍ ଅଛି, ତାକୁ ଗୋଲ୍ଡ ମେଡ଼ାଲ ସେ ରିସେଣ୍ଟଲି ପାଇଛି। କେଉଁଥିରେ ନା ନ୍ୟାସନାଲ୍ ଟୁରିଜିମ୍ ଆୱାର୍ଡ଼ 2023ରେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Frank Rubio, who was seen in the news, is associated with which profession? ତାହେଲେ ଫ୍ରାଙ୍କ ରୁବିଓ ଯେଉଁ ଅବିକା ନ୍ୟୁଜ୍ରେ ଦେଖୁଥିବ ସମସ୍ତେ, ନ୍ୟୁଜ୍ରେ ଆସୁଛନ୍ତି, ସେ କେଉଁ ଜିନିଷ ସହିତ, କେଉଁ ପ୍ରଫେସନ୍ ସହିତ ତାଙ୍କର ଲେନଦେନ ଅଛି? ଅପସନ୍ ଏ ସ୍ପୋର୍ଟସ୍ ପର୍ସନ୍, ନା ବିଜନେସ୍ ପର୍ସନ୍, ନା ଆଷ୍ଟ୍ରୋନଟ୍, ନା ସାଇଣ୍ଟିଷ୍ଟ। ଫ୍ରାଙ୍କ ରୁବିଓ କ'ଣ? ମନେ ରଖିବ ଆନ୍ସର୍, ଫ୍ରାଙ୍କ ରୁବିଓ ହେଉଛନ୍ତି ଜଣେ ଆଷ୍ଟ୍ରୋନଟ୍। ଫ୍ରାଙ୍କ ରୁବିଓ ହେଉଛନ୍ତି କ'ଣ ନା ଜଣେ astronaut. NASA astronaut Frank Rubio has recently created new US record for longest space flight. ମାନେ ଲଙ୍ଗେଷ୍ଟ ସ୍ପେସ୍ ଫ୍ଲାଇଟ୍ ପାଇଁ ଫ୍ରାଙ୍କ ରୁବିଓଙ୍କୁ କ'ଣ ନା ନ୍ୟୁ ୟୁଏସ୍ ରେକର୍ଡ଼, ୟୁନାଇଟେଡ୍ ଷ୍ଟେଟ୍ସରେ ରେକର୍ଡ଼ ହୋଲ୍ଡ କରିଛନ୍ତି। କ'ଣ ପାଇଁ ନା ଲଙ୍ଗେଷ୍ଟ ସ୍ପେସ୍ ଫ୍ଲାଇଟ୍ ପାଇଁ। He returned to Earth with two Russian cosmonauts after being stuck in space for just over a year. ଗୋଟେ ବର୍ଷ ସ୍ପେସ୍ରେ ରହିବା ପରେ ସେ ଦୁଇ ଜଣ ରସିଆନ୍ କସ୍ମୋନଟ୍ସଙ୍କ ସହିତ ଆର୍ଥକୁ ରିଟର୍ଣ୍ଣ କରିଛନ୍ତି। କିଏ ନା ଫ୍ରାଙ୍କ ରୁବିଓ। ମନେ ରଖିବ, ଫ୍ରାଙ୍କ ରୁବିଓ। ବୁଝିହେଲା ପିଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Question number 11. Swavalamban 2.0 is the indigenous road map of which institution? ତାହେଲେ ସ୍ୱାବଲମ୍ବନ 2.0 କେଉଁ ଇନଷ୍ଟିଟ୍ୟୁସନର ଗୋଟେ ବଡ଼ road map? Option A IRDAI, option B Indian Navy, option C NITI Aayog ନା ଅପସନ୍ ଡି RBI। ତ ମନେ ରଖିବ, ଇଣ୍ଡିଆନ୍ ନେଭିର ସବୁଠୁ ଗୋଟେ ବଡ଼ ରୋଡ଼ ମ୍ୟାପ୍ ହେଉଛି କ'ଣ ନା ସ୍ୱାବଲମ୍ବନ 2.0 ବା 2.0 ରୋଡ଼ ମ୍ୟାପ୍। କାର ନା ଇଣ୍ଡିଆନ୍ ନେଭିର। ବୁଝି ହେଉଛି? It will provide an update of achieved what it has been achieved so far and the way ahead, as per Vice Admiral Sanjay Singh and Vice Chief of Naval Staff. Vice Admiral Sanjay Singh କ'ଣ ନା Vice Chief of Naval Staff ଅଛନ୍ତି। ସ୍ୱାବଲମ୍ବନ 2.0 କ'ଣ ନା ହେଉଛି indigenous road map. Indian Navy କରିଥିବା କାମ ପାଇଁ ଆକୁ କ'ଣ ଗ୍ରାଣ୍ଟେଡ଼ ମଧ୍ୟ କରାଯାଇଛି। ସ୍ୱାବଲମ୍ବନ 2.0କୁ ଗୋଟେ ନେକ୍ସଟ ୱିକ୍ରେ କ'ଣ କରାଯିବ? ତାକୁ ରିଲିଜ୍ କରାଯିବ ଇଣ୍ଡିଆନ୍ ନେଭିର ରୋଡ଼ ମ୍ୟାପ୍କୁ ଶୋ କରିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତାହେଲେ ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ? Which global company has entered liquefied natural gas market by acquiring Mid Ocean Energy? ତାହେଲେ କେଉଁ ଗ୍ଲୋବାଲ୍ କମ୍ପାନୀଟା ଲିକ୍ୱିଫାଏଡ଼୍ ନ୍ୟାଚୁରାଲ୍ ଗ୍ୟାସ୍ ମାର୍କେଟକୁ ମିଡ୍ ଓସେନ୍ ଏନର୍ଜିକୁ ଆକ୍ୱାୟାର କରିକି ଓହ୍ଲେଇଛି? Option A Aramco, option B Alphabet, option C Apple ନା ଅପସନ୍ ଡି ଟେସ୍ଲା। ତ ମନେ ରଖିବ, କେଉଁ ଲିକ୍ୱିଫାଏଡ଼୍ ନ୍ୟାଚୁରାଲ୍ ଗ୍ୟାସ୍ କମ୍ପାନୀ ନା ଆରାମକୋ। ଆରାମକୋ କ'ଣ ହେଇଛି ଅବିକା ତୁମର ଯେଉଁ ଲିକ୍ୱିଫାଏଡ଼୍ ଟପ୍, ସାଉଦି ଆରବର top refinery company Aramco announced its first global investment in liquefied natural gas as part of broader bid by energy giant expand beyond the oil. ତେଲଠୁ start କରିକି ଇଏ କ'ଣ ନ୍ୟାଚୁରାଲ୍ ଗ୍ୟାସ୍ର ଆରାମକୋ କମ୍ପାନୀ ଦେଖିବ, ଆଇସିସିର ହେଉଛି କ'ଣ ଆୱାର୍ଡ଼ ସ୍ପନ୍ସର, ଆଇସିସିର ଗୋଟେ ସ୍ପନ୍ସର, ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ କାଉନସିଲର ଗୋଟେ ସ୍ପନ୍ସର। ଏଇଟା ହେଉଛି କ'ଣ ଗୋଟେ ସାଉଦି ଆରବିଆ ବେସ୍ଡ କମ୍ପାନୀ, ଯେଉଁଟାକି ତାର ରିଫାଇନାରୀ ଫାଷ୍ଟ ଗ୍ଲୋବାଲ୍ ଇନଭେଷ୍ଟମେଣ୍ଟ କରିଛି କେଉଁଥିରେ ନା ଲିକ୍ୱିଫାଏଡ଼୍ ନ୍ୟାଚୁରାଲ୍ ଗ୍ୟାସ୍ରେ। ବୁଝିହେଲା? ତାହେଲେ ଆଜିର କୁଇଜ୍ କ'ଣ? କ୍ୱେଶ୍ଚିନ୍ ନମ୍ବର 1, ତୁମେମାନେ ଯଦି ଆମର କୁଇଜ୍ କଣ୍ଟେଷ୍ଟରେ ଖେଳୁଛ, ଆମର ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଯଦି ତୁମେମାନେ ସାଙ୍ଗେ ସାଙ୍ଗେ ଆମର ଏଇ ଯେଉଁ ଅପସନ୍ ଯେଉଁ ରହୁଛି, ଆନ୍ସର୍ କ୍ୱେଶ୍ଚିନ୍ ତିନିଟା, ତୁମେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ଯଦି ଫାଷ୍ଟ ଆନ୍ସର୍ ଦେଇପାରୁଛ, ମାନେ ଅଧଘଣ୍ଟା ଭିତରେ, ତାହେଲେ ଯେଉଁମାନେ ଫାଷ୍ଟ ଆନ୍ସର୍ ଦେଇଥିବେ ତାଙ୍କୁ ଆମେ କ୍ୟାସ୍ ଦେଉଛୁ ₹100, give away contest. ତାହେଲେ ଫାଷ୍ଟ କ୍ୱେଶ୍ଚିନ୍ କ'ଣ? How many medals Japan won in Asian Games 2023 held in Hangzhou, China? ତାହେଲେ option A 118, option B 188, option C 178 ନା ଅପସନ୍ ଡି 198। ବୁଝିହେଲା? Question number 2, who was the first Viceroy of India? ଭାରତର ପ୍ରଥମ ଭାଇସରୟ କିଏ? Option A Lord Canning, option B Lord Wellesley, ଅପସନ୍ ସି ସୁକୁମାର ସେନ, ନା ଅପସନ୍ ଡି ଲର୍ଡ଼ ୱିଲିଆମ୍ ବେଣ୍ଟିକ୍। ତାହେଲେ question number 3, who was the first newspaper, which was the first newspaper in India? ଭାରତର ପ୍ରଥମ ନ୍ୟୁଜ୍ ପେପର କ'ଣ? ଇଂଲିଶ ନ୍ୟୁଜ୍ ପେପର କ'ଣ? Option A, The Indian Express, option B, The Times of India, option C, The Bengal Gazette, ନା ଅପସନ୍ ଡି ଦ ହିନ୍ଦୁସ୍ତାନ ଟାଇମ୍ସ। ତାହେଲେ ଯିଏ ରାଇଟ୍ ଆନ୍ସର୍ ଦେଉଛି, ତାକୁ ଆମେ ₹100 give away prize ଦେଉଛୁ। କିନ୍ତୁ ଆର ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଅଛି, ଯେଉଁଗୁଡ଼ା ତୁମେ ଡେସ୍କ୍ରିପସନ୍ରେ ପାଇଯିବ। ପ୍ରତ୍ୟେକ ଦିନ ସେସନ୍ ଜଏନ୍ ହେଇକି ₹100 ଜିତ, ତାକୁ ନେଇକି ତୁମର ଷ୍ଟଡ଼ିରେ ତୁମେମାନେ ଖର୍ଚ୍ଚ କରିପାର, ସେତିକି ହେଉଛି ଆମର ଇଚ୍ଛା। ତ ଆଜିର ସେସନ୍ ସମସ୍ତେ ଦେଖିଥିବାରୁ ସମସ୍ତଙ୍କୁ thank you. ସମସ୍ତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ ଆଉ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ତାହେଲେ ଇସ୍ ବାର ଜେଟି ପାର, ଏଇଥର କ'ଣ ଆମେ ଜେଟି ନିଶ୍ଚିନ୍ତ କ୍ୱାଲିଫାଏ ହେଇପାରିବା। ସମସ୍ତଙ୍କର ଆଶୀର୍ବାଦ, ଭଲ ବାସା ତୁମ ଉପରେ ଥାଉ। ସମସ୍ତେ ଏଥର ଜେଟି ପାଇଁ ଯେମିତି କ୍ୱାଲିଫାଏ କର। ତ ଏଇଠି ଭିଡ଼ିଓଟିକୁ ମୁଁ ଏଣ୍ଡ କଲି। ପୁଣି ଆସିବି ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। ସମସ୍ତେ ଭଲରେ ଥାଆନ୍ତୁ।